ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସେଇ 110ତମ ସର୍ବଭୌମ ଭକ୍ତି ସମ୍ମିଳନୀ ବିଷୟରେ ଭିଡ଼ିଓ ବନେଇଛି। ଆଉ ସେଠିକାର ଜଣେ ସାର୍ ଅଛନ୍ତି ଖୁବ୍ ପରିଚିତ, ତାଙ୍କଠୁ ସବୁକିଛି ବୁଝିବା, କେମିତି କ'ଣ ଯଜ୍ଞ ହେଲା, କ'ଣ କେମିତି ଆସିଲେ, କ'ଣ କିଛି ସବୁକିଛି ବୁଝେଇବି, ସବୁକିଛି ତାଙ୍କଠୁ ବୁଝିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆଶ୍ରମ ବିଷୟରେ ଟିକେ କହିବେ, କେମିତି କଣ ଉଦ୍ଘାଟନ ହେଇଥିଲା, କଣ କେମିତି ହେଇଥିଲା?
ଏ ଠାକୁର ଏବଂ ଏଇ ଠାକୁର କିଏ, ଏଇ ବିଷୟରେ ତ?
ଆଜ୍ଞା।
ଜୟ ଗୁରୁ। ଓଁ ହଂସାଭ୍ୟା ପରିପୁତ୍ର ପତ୍ର କମଳେ ଦିବ୍ୟ ଜଗତ କାରଣै ଅନେକ ବାବାଙ୍କ ଦୂତାଙ୍କର ପ୍ରତ୍ୟେକ ଗୁରୁପାଦ ଧ୍ୟାये ଦିବାହ ଗୁରଂ। ଓಂ ସୁରାଦିବ୍ୟ ମହାଦିବ୍ୟ ଶିବାୟ ସତଂ ନମ ନମ ସୁଧାଂଶୁ ବାଲାଇ ନିଗମାଇ ନମୋ ନମ। ଇଏ ଠାକୁର ହେଲେ ଚତୁର୍ ସାଧନା ସିଦ୍ଧ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଜ୍ଞାନ ଜଗତନ୍ତ୍ର ପ୍ରେମ ଚତୁର୍ବିଧ ସାଧନା ସିଦ୍ଧ 108 ସ୍ୱାମୀ ନିଗମାନନ୍ଦ ପରମହଂସ ଦେବ। ପୂର୍ବ ଜନ୍ମରେ ଇଏ ନଳିନୀକାନ୍ତ ଥିଲେ, ଏ ଜନ୍ମରେ ସେ ସଚ୍ଚିଦାନନ୍ଦଙ୍କ ଦ୍ୱାରା ଭୂଷିତ ହେଇଥିବା ଜ୍ଞାନର ଏମିତି ସେ ଜ୍ଞାନର ଠାକୁର ନିଗମାନନ୍ଦ ପରମହଂସ ଦେବ। ଇଏ ହଉଛନ୍ତି ଗତି ମୁକ୍ତିଦାତା ଆମ ମାନଙ୍କର। ଏ ଯୋଉ ଭକ୍ତ ଦେଖୁଛ, ଏଠାରେ ଏତେ ଭକ୍ତଙ୍କର ଭିଡ ସବୁ ଲାଗିଛି ସେଇ ମୁକ୍ତି ପଥ ପାଇଁ। ତେଣୁ ଇଏ ହେଲେ ଗୁରୁ। ଗୁରୁଙ୍କର କାମ କଣ ନା, ଗୁରୁ ସତଗୁରୁ ଆସନ୍ତି, ସିଏ ଆସନ୍ତି ଜୀବକୁ ଉନ୍ମୁକ୍ତ କରିବା ପାଇଁ। ଅବତାର ଅଲଗା, ଗୁରୁ ହେଲେ ଅଲଗା। ଇଏ ହେଲେ ଠାକୁର ସ୍ୱୟଂ ଠାକୁର ନିଗମାନନ୍ଦ ପରମହଂସ ଦେବ। ଆଶ୍ରମ କଥା କହିଲେ, ଆଶ୍ରମ ପ୍ରଥମେ ଆମର ରାଜଘାଟରେ ଅବସ୍ଥିତ ଥିଲା। କାଳକ୍ରମେ ସେଠାରେ ଟ୍ରେନ ଯୋଗାଯୋଗ ଯୋଗୁ
ବାବା, ଇଏ ସାର୍, ଏଇ ଆଶ୍ରମଟା କେବେଠୁ ଉଦ୍ଘାଟନ ହେଲାଣି? ମାନେ ବହୁ ପରିମାଣରେ ଏମିତି ଆୟୋଜନଟା ଏବେ ଦେଖାଯାଉଛି ବହୁତ ପରିମାଣରେ, କେବେଠୁ ଏମିତି ହେଇଛି ନା ଏବେ ନୂଆ ହେଇଛି?
ଇଏ ଆଶ୍ରମ ବହୁତ ଦିନର ଆଶ୍ରମ। ଇଏ ଆଶ୍ରମ ଆଗରୁ ଥିଲା ରାଜଘାଟଠାରେ ଅବସ୍ଥିତ ଥିଲା। କାଳକ୍ରମେ ସେଟା ଟ୍ରେନ ଲାଇନ ହେଲା ପରେ କାଳକ୍ରମେ କଣ ହେଲା ନା, ସେ ଚେଞ୍ଜ ହେଇକି ଆମର ଏଇଟାକୁ ସିଫ୍ଟ ହେଲା। କୋଉଟାକୁ? ଏଇ ଅଳିନ୍ଦା।
ଥରେ ତ ବୁଲେଇ ଦେଲୁ ଦେଖା।
ଅଳିନ୍ଦାକୁ ଆମର କାଳକ୍ରମେ ସିଫ୍ଟ ହେଲା ଅଳିନ୍ଦା। ଅଳିନ୍ଦାରେ ଏଠି ଏବେ ସାର୍ବଭୌମ ପ୍ରଥମେ ଥିଲା ମାଟି ଘରେ ରହୁଥିଲେ ଠାକୁର। ଠାକୁର ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ମାଟି ଘରେ ରହୁଥିଲେ। ତାପରେ କାଳକ୍ରମେ ଏଟା ପକ୍କା ହେଲା। ଆଞ୍ଚଳିକ ସମ୍ମିଳନୀ ପରେ ଏଠି ପ୍ରତିଷ୍ଠା କରିଥିଲା କଣ୍ଟିନ୍ୟୁ, କିନ୍ତୁ 1985ରୁ କଣ୍ଟିନ୍ୟୁ। ତାପରେ ସେଟା ପ୍ରତିଷ୍ଠା ହେଇ ମନ୍ଦିର ହେଇ ଏବେ ଦେଖୁଥିବେ ଆପଣମାନେ ପରିବର୍ତ୍ତନ, କାଳକ୍ରମେ ପରିବର୍ତ୍ତନ। ଏବଂ ୟା ପଛରେ ଅଳିନ୍ଦାରେ ସାହୁଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ବା ତାଙ୍କ ଯୋଗୁଁ ହିଁ ଏଠାରେ କଣ ହେଲା ନା, ଏଠାରେ ଇଏ ହେଲା, ସ୍ଥାପନ କରାଗଲା ଏବଂ ସେଇଦିନ ଠାରୁ ଠାକୁରଙ୍କର ବିଗ୍ରହର ପୂଜା ପଦ୍ଧତି ଚାଲୁ ଆସୁଅଛି କାହୁଁ କାହୁଁ କାଳରୁ। ତେଣୁ ଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଭକ୍ତ ଭିଡ଼ ଅଛନ୍ତି।
ସାର୍, ଏଇ ଯେ ଆଶ୍ରମଟା ମାନେ ଯିଏ ତିଆରି କରିଛନ୍ତି, ମାନେ ତାକୁ ହାତ ଯୋଡ଼ିକି ଅଶେଷ ଅଶେଷ ନମସ୍କାର ଦେବା ଦରକାର। କିନ୍ତୁ ଏତେ ବଡ ଆୟୋଜନ କରିଛନ୍ତି, ମାନେ ବହୁତ ତାଙ୍କର ବୁଦ୍ଧି ଅଭିଜ୍ଞତା ଯୋଗୁଁ ଏତେ ବଡ ଆୟୋଜନଟା ଆଜି କରିପାରିଛନ୍ତି। ତେଣୁକରି ତାଙ୍କୁ ମୁଁ ଏଇଠି ହାତ ଯୋଡ଼ିକି କୃପା କରୁଛି, ତାଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଇଏ ଦେଖନ୍ତୁ, ଆଶ୍ରମ କଥା କହିଲେ ଯିଏ ଅବଶ୍ୟ କରିଛନ୍ତି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବେଦକ ଫଳପ୍ରଦମ, ତାଙ୍କର କ୍ରମଶଃ କ୍ରମଶଃ ଉନ୍ନତି ହଉ। ଆମେ ଠାକୁରଙ୍କ ପାଖରେ, ଆମର ଦାସାନୁଦାସ, ତେଣୁ ଠାକୁରଙ୍କ ପାଖରେ ଆମେ ଏତିକି ଗୁହାରି କରିବା, ହେ ଠାକୁର, ଯିଏ ଆପଣଙ୍କୁ ଏଠି ପ୍ରତିଷ୍ଠା କରି ଏତେ ସବୁ ମାନ ସବୁ ଆପଣଙ୍କର ଯୋଉ ଭକ୍ତ ବତ୍ସଲ୍ୟ ଯୋଉ ଆସୁଛନ୍ତି, ଭକ୍ତ ଭଗବାନଙ୍କର ସେବା କରୁଛନ୍ତି, ଏତେ ଆମକୁ ଆନନ୍ଦ ଦଉଛନ୍ତି, ତେଣୁ ତାଙ୍କର ବି ଆନନ୍ଦ ମିଳିବା ଦରକାର। ତେଣୁ ଆମେ ଖାଲି ମୁଁ ଏକା ନୁହେଁ, ଆପଣ ବି ମଧ୍ୟ ଏବଂ ଏ ଶହ ଶହ ଭକ୍ତମାନେ ବି ମଧ୍ୟ, ଭକ୍ତର ବ୍ୟାକୁଳ କାନ୍ଦନା ଭଗବାନଙ୍କୁ ରଖିପାରେ ନାହିଁ। ତେଣୁ ଆମେ ସମସ୍ତେ ଏକତ୍ର ହେଇ ପ୍ରାର୍ଥନା କରି ତାଙ୍କର ଦୀର୍ଘ ଜୀବନ ପାଇଁ କାମନା ସହିତ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବେଦକ ଫଳ ପ୍ରଦାନ କରନ୍ତୁ ଶ୍ରୀ ଗୁରୁ। ଏହା କରିବେ ମଧ୍ୟ, କାହିଁକିନା ସେ ଜାଣିଛନ୍ତି କିଏ କରୁଛି, କଣ ପ୍ରତିଷ୍ଠା, କଣ ନାହିଁ, କଣ କିଛି ବହୁତ କିଛି କରିଛନ୍ତି। ଏବଂ ଆମେ ଜାଣିଛୁ ମଧ୍ୟ ଏ ନଳିନୀ ଭାଇ, ନଳିନୀ ବଲ୍ଲଭ ସାହୁ, ତାଙ୍କର ବହୁତ କିଛି ଅବଦାନ ରହିଛି।
ତାଙ୍କୁ ମାନେ ଭଗବାନ କହିଲେ ଚଳେ। ମାନେ ବହୁତ ତାଙ୍କର ଅବଦାନ, ବହୁତ ସାହସ, ବହୁତ ପ୍ରୟାସ ଯୋଗୁଁ ସେ ଆଜି ଏତେ ବଡ ମାନେ
ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ, ଭଗବାନ ନୁହଁ କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି।
ଯାହା ଫଳରେ କି ସତଗୁରୁଙ୍କର ଆଶୀର୍ବାଦ ଅଛି, ଯାହା ଫଳରେ କି ସେ ଆଜି ଏତେ ବଡ ଅନୁଷ୍ଠାନ।
ସାର୍, ଏଠି ହଉଛି କଣ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଇଏ ଓମ୍ ଚକ୍ରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜା ପ୍ରସନ୍ନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ। ଇଏ ହେଲେ ଯଜ୍ଞେଶ୍ୱର ସାକ୍ଷାତ ବିଷ୍ଣୁ। ଇଏ ହଉଛି ଏଠି ଆମର 108 ସ୍ୱାମୀ ପରମହଂସ ନିଗମାନନ୍ଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଜ୍ଞାନ ଜଗତନ୍ତ୍ର ପ୍ରେମ ଚତୁର୍ବିଦ୍ୟ ସିଦ୍ଧ ସତଗୁରୁ। ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରେ। ପ୍ରଥମେ ତାଙ୍କୁ ପ୍ରଣାମ, ତତ୍ପରେ ନାରାୟଣଙ୍କୁ ପ୍ରଣାମ କରୁଅଛି। ଏଠି ଆମର ଯଜ୍ଞ ହଉଅଛି 108 ପରମହଂସ ଆମର 110 ସାର୍ବଭୌମ ଭକ୍ତ ସମ୍ମିଳନୀ ଉପଲକ୍ଷେ। ସାୟା ଯଜ୍ଞେଶ୍ୱର ସ୍ୱୟଂ ଭଗବାନ ବିଷ୍ଣୁ ଯଜ୍ଞେଶ୍ୱର, ତେଣୁ ତାଙ୍କର ମଧ୍ୟ ଆରାଧନା କରାଯାଉଛି, ଯଜ୍ଞ କରାଯାଉଛି, ଯାହାକି ଯଜ୍ଞ ଫଳରେ ଦେବତା ମାନେ ତୃପ୍ତି ଲାଭ କରନ୍ତି ବୋଲି କିମ୍ବଦନ୍ତୀ ଅଛି। ଯଜ୍ଞରେ ସ୍ୱୟଂ ବାସୁଦେବ ଭଗବାନ ମଧ୍ୟ ତୃପ୍ତି ଲାଭ କରିବା ସହିତ ଅନ୍ୟାନ୍ୟ ଦେବଦେବୀ ମଧ୍ୟ ତୃପ୍ତି ଲାଭ କରନ୍ତି। ଯଜ୍ଞ କରିବା ଦ୍ୱାରା ଐଶ୍ୱର୍ଯ୍ୟ ଶକ୍ତି ଏକାନ୍ତ୍ରିତ ହୋଇଥାଏ। ସେଟା ଆଜ୍ଞା ଆପଣ ଜାଣିପାରିବେନି, ସେ ଶକ୍ତି ଏତେ ଜୋର ପ୍ରତିଯୋଗ୍ୟ ହୋଇଥାଏ ଦେବତା ମାନଙ୍କ। ତେଣୁ ଆମର ଯଜ୍ଞ କରି ସମସ୍ତଙ୍କୁ ଶାନ୍ତ କରିବା, ଅର୍ଥାତ୍ ଯଜ୍ଞ ଦ୍ୱାରା ଆପଣ ମାନଙ୍କର ଏବଂ ଆମର ମଧ୍ୟ ସମସ୍ତଙ୍କର ଭଗବାନଙ୍କର କୃପା ଥାଏ। ତେଣୁ ଯଜ୍ଞ ସାହେବ ଭଗବାନ କୃଷ୍ଣ, ତେଣୁ ସେଇଥିପାଇଁ ଏଠି ଯଜ୍ଞ କରାଯାଉ।
ଏ ଯଜ୍ଞଟା କେତେ ଦିନ ହବ?
ଇଏ ଯଜ୍ଞ ଆପଣଙ୍କର ଆମର ଏ ଯଜ୍ଞ ଆରମ୍ଭ ହେଇଛି, ଅଧିବାସ ହେଇଥିଲା 26 ତାରିଖ, 27 ତାରିଖ ପାଖରୁ ଆରମ୍ଭ ହେଇଛି ଆଜ୍ଞା ଏ ଯଜ୍ଞ। ଇଏ ଯଜ୍ଞ 26 ତାରିଖରୁ ଆରମ୍ଭ ହେଇ 29 ତାରିଖ ପର୍ଯ୍ୟନ୍ତ ଆଜ୍ଞା ଚାଲିବ। ତାପରେ ଇଏ ହବ, ପୂର୍ଣ୍ଣାହୁତି ଦିଆଯିବ। ତେଣୁ ଯଜ୍ଞ ଆମର ଚାଲିବ, ଦିନ ବେଳା ଯଜ୍ଞ ହଉଥାଏ ଆଜ୍ଞା।
ପାଇଁ ଚାହୁଁଛି। ଏ ବାବା ମାନେ ବସିଛନ୍ତି, କଣ ହଉଛି?
ଇଏ ଆଜ୍ଞା ଓମ ନିରାକାର ପରମ ବ୍ରହ୍ମ ଜ୍ଞାନ ପ୍ରଦାନ। ଏଟା ହଉଛି ଆମର 108 ଶହେ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଜ୍ଞାନ ନିଗମାନନ୍ଦ ପରମହଂସ ନାମ ଆଉ ନାମୀ ଏଠି ଆଜ୍ଞା ଇଏ ନାମ ଆମର ଚାଲି ଆରମ୍ଭ ହେଇ ଇଏ ଆମର ସରିବା 4 ଦିନ ପର୍ଯ୍ୟନ୍ତ ନାମ। ଏଠି ଇଏ ଦୃଶ୍ୟମାନ ହଉଛି ଯେ ପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। ତେଣୁ ସ୍ତୁତ୍ୟା କେନ ନ ତୃପ୍ୟତେ, ଅର୍ଥାତ୍ କାହାକୁ ଡାକିବା ଦ୍ୱାରା କିଏ ନ ଆସନ୍ତୁ। ତେଣୁ ଡାକି ଯଦି ଆଜ୍ଞା ଆପଣଙ୍କୁ ଡାକାଯାଏ, ଆସନ୍ତୁ ଆଜ୍ଞା ଏଠିକି ଟିକେ, ତେଣୁ ଆପଣ ଆସିବେ କି ନାହିଁ ଆଜ୍ଞା? ତେଣୁ ସେଇଭଳିଆ ଠିକ ସେଇଭଳିଆ ଠାକୁରଙ୍କୁ ଏଠି ଆହ୍ୱାନ କରାଯାଉଛି, ଅର୍ଥାତ୍ ସ୍ୱୟଂ ଭଗବାନ ଗୁରୁ, ଶ୍ରୀ ଗୁରୁ, ଯେ ଭଗବାନ, ଯେ ଗୁରୁଦେବ, ତାଙ୍କ ଭିନ୍ନ ଆଉ କେହି ନାହାନ୍ତି। ତେଣୁ ସେଇ ହେଉଛନ୍ତି ଚତୁର୍ବିଧ ସାଧନା ଶକ୍ତି ଭଗବାନଙ୍କ ପରମହଂସ ଦେବଙ୍କର ଏଠାରେ ଉପସ୍ଥିତ ଦ୍ୱାରା ଆମର ପୂର୍ବ ପୂର୍ବ ଜନ୍ମର ସବୁ ପାପ କ୍ଷୟ ହବ ଏବଂ ଠାକୁରଙ୍କୁ ଆମେ ଦର୍ଶନ କରିବୁ। ତେଣୁ ନାମ ଆଉ ନାମୀ ଅଭିନ୍ନ, ଏଇ ଭିନ୍ନ ସେ ହଉଛନ୍ତି ସବୁ। ସେଇଥିପାଇଁ ନାମ ଧରି ମଧ୍ୟ ଜୀବ ମୁକ୍ତ ହେଇଯିବ। ଯିଏ ଠାକୁରଙ୍କୁ ସ୍ମରଣ କରି ମୁକ୍ତି ହବ। ତେଣୁ ଆମେ ନାମକୁ ସ୍ମରଣ କରି ମଧ୍ୟ ମଣିଷ ଜଣେ ମୁକ୍ତି ହେଇଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଭଗବାନଙ୍କ ନାମ।
ଆପଣ କହିବେ। ଚାଲି ତ ସାର୍, ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ ବଡ କଢେଇ, ଏତେ ମାନେ ପରିମାଣରେ ରୋଷିଆ ଲାଗିଛନ୍ତି, ପରିବା କାଟା ଚାଲିଛି, ଏତେ ପରିମାଣରେ କଣ ସବୁ ମାନେ ହଉଛି, ମାନେ କିଛି ବୁଝି ହଉନି। ଫାର୍ଷ୍ଟ ଟାଇମ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ ଏତେ ବଡ ବଡ କଢେଇ ଦେଖୁଛି।
ନିରାକାର ପରମ ବ୍ରହ୍ମ ରୂପାୟ ଗୁରବେ ନମଃ। ଇଏ ହେଲେ ସେଇ ଶ୍ରୀ ଶ୍ରୀ ଠାକୁର 108 ସ୍ୱାମୀ ନିଗମାନନ୍ଦ ପରମହଂସ ଦେବଙ୍କର ସାର୍ବଭୌମ ଭକ୍ତ ସମ୍ମିଳନୀ ଏଠାରେ ହଉଛି ଅଳିନ୍ଦା ବିଭାଗୀୟ ଆଶ୍ରମରେ। ତାଇ ଉପଲକ୍ଷେ ଏଠାରେ ଆମର ଏଟା ହଉଛି ଅନ୍ନପୂର୍ଣ୍ଣା ଭଣ୍ଡାର। ଏଠାରେ ସ୍ୱୟଂ ମା ଅନ୍ନପୂର୍ଣ୍ଣା ବିରାଜମାନ କରୁଛନ୍ତି। ଯେ ଅନ୍ନପୂର୍ଣ୍ଣା ମା, ଇଏ ଠାକୁରଙ୍କୁ ମା ଦର୍ଶନ ଦେଇଥିଲେ, ସେଇ ଅନ୍ନପୂର୍ଣ୍ଣା ଇଏ ହେଲେ ଠାକୁର। ସେଇ ଅନ୍ନପୂର୍ଣ୍ଣା ୟାଙ୍କର ସେବା କରିବା ପାଇଁ ଆସିଛନ୍ତି। ଅର୍ଥାତ୍ ଏଇ ଅନ୍ନପୂର୍ଣ୍ଣାରେ ଆପଣମାନେ କେବେ ନିରାଶ ହେଇପାରିବେ ନାହିଁ, ସମସ୍ତଙ୍କର ଖାଦ୍ୟ ମିଳିବ। ଏଠାରେ ସ୍ୱୟଂ ମା ଅନ୍ନପୂର୍ଣ୍ଣା ବିରାଜମାନ କରିଛନ୍ତି। ତେଣୁ ଠାକୁରଙ୍କର ଯୋଉ ସାର୍ବଭୌମ ଭକ୍ତ ସମ୍ମିଳନୀ ହଉଛି, ସେଇଥିପାଇଁ ଏଇଟାରେ ଆଜ୍ଞା ଭକ୍ତ ଆଜ୍ଞା ହଜାର ହଜାର ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତ। ତେଣୁ ଦେଖନ୍ତୁ ଆଜ୍ଞା, ରୁଷିଆ ମାନେ ଲାଗି ରହିଛନ୍ତି ଦିନ ସାରା ରାତି ସାରା। ଏମାନଙ୍କର କାର୍ଯ୍ୟ ସବୁ ବିବୃତ ହେଇଛି। ସେଇ ସବୁ ଠାକୁରଙ୍କର ଇଚ୍ଛା ବା ସେଇ ଗୁରୁଙ୍କର ଇଚ୍ଛା, ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ଇଚ୍ଛା। ଇଏ ମା ମାନେ ସବୁ ଘର ଦ୍ୱାର ଛାଡି ଏଠି ଲାଗୁଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ମା ମାନେ ସବୁ ଯୋଗାଡ଼ କରୁଛନ୍ତି, କିଏ ମା ପାଣି ଟିକେ ଆଣି ଦଉଛି, ସେବା କରିବ।
ମାନେ ମୁଁ ଜାଣିବା ପାଇଁ ଚାହୁଁଛି, ମାନେ ସକାଳଠୁ ରାତି ଯାଇ କେତେ ପରିଶ୍ରମ କରିକି 50,000 ଲୋକକୁ ଡେଲି ରାନ୍ଧିକି ଦଉଛନ୍ତି, ମାନେ ତାଙ୍କୁ ମାନେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା।
ହଁ, ତାଙ୍କୁ କୃତଜ୍ଞତା ଦେବା କଥା।
ଏତେ ବଡ ବଡ କଢେଇ, ଏତେ ପରିଶ୍ରମ, ଏତେ କାମ କରିକି ମାନେ ସମସ୍ତଙ୍କୁ ସହଯୋଗ କରିପାରୁଛନ୍ତି, ମାନେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା। ସେଇ ରୁଷିଆ ଭାଇ ମାନଙ୍କୁ, ସେଇ ମିଡିଟର ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର।
ଆଜ୍ଞା, ଏଇ ଆମେ ଏଇ ଯୋଉ କହିଲେ ଧନ୍ୟବାଦ, ଅବଶ୍ୟ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ରୁଷିଆ ଭାଇ ଅଛନ୍ତି, ଭାଇ ଟିକେ ଆସିଲ। ଏଇ ରୁଷିଆ ଭାଇକୁ ଆଜ୍ଞା ପଚାରନ୍ତୁ, ଆପଣ କେମିତି କଣ ରାନ୍ଧୁଛନ୍ତି, କେତେ ଲୋକ ଖାଉଛନ୍ତି ପ୍ରତ୍ୟେକ ଦିନ। ভাই, বঙ্গাল আপনাদের বাড়ি কোথায়? এগরা। আচ্ছা, একটু বলবেন তো, আজকে जो ये जो রান্না চলছে কতদিন হয়ে গেল, আর কি হচ্ছে, কতজন খাচ্ছে আর?
বুধবার দিন হচ্ছে।
আচ্ছা।
খাচ্ছে 8,000, 10,000, 15,000, 20,000।
আচ্ছা, কালকে কতজন খাবে?
কালকে 40,000 লোক।
ଖାଇବା ଦାବାରେ କିଛି ଅସୁବିଧା ହୁଏନି?
କିଛି ଅସୁବିଧା নেই।
ଚାରି ଟାଇମ ରୋଷେଇ।
ଆଜ୍ଞା, ଦେଖିଲେ ଆପଣ, ବୁଝିପାରିଲେ, କିଏ ହଉଛନ୍ତି ସ୍ୱୟଂ ରୁଷିଆ ଆଜ୍ଞା, ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ। ସେ ତ ତାଙ୍କ ବକ୍ତବ୍ୟ ବ୍ୟାଖ୍ୟା କଲେ। ଆପଣ ଏଥିରୁ ଜାଣିପାରୁଥିବେ, କିଏ ପାଣିଟି ଆଣି ଦଉଛି, କିଏ ଗୋଟେ ଦଉଛନ୍ତି, ବିଭିନ୍ନ ମା ଲାଗି ରହିଛନ୍ତି ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ପରିବା ପତ୍ର କଟା ବିଷୟରେ ଆପଣ କହୁଥିଲେ, ତେଣୁ ଭାଇ ମଧ୍ୟ ଏଠାରେ ପରିବା କଟାରେ ଉପସ୍ଥିତ ଅଛନ୍ତି, ଇଏ ମଧ୍ୟ କହିବେ। ମୁଁ
ବହୁତ ବହୁତ ମାନେ ସମସ୍ତେ ଲାଗିଛନ୍ତି।
ଇଏ ମା ଆପଣ ମାନେ ମାକୁ ବି ପଚାରି ପାରିବେ, ଏ ଜଣେ ମା କହିବେ।
ସମସ୍ତଙ୍କୁ ସମସ୍ତେ
ଆପଣ ଦେଖନ୍ତୁ, ଏ ପରିବା କଟା ଯାଉଛି, କେମିତି ସବୁ ସେବା କରୁଛନ୍ତି, ସବୁ ବିନା ମୂଲ୍ୟରେ ମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ସେବା କରିବା ପାଇଁ ଆସିଛନ୍ତି। ବ୍ୟାକୁଳ ଚିତ୍ତରେ ଦେଖନ୍ତୁ ସେବା କରୁଛନ୍ତି ଦିନ ରାତି, ରାତି 12ରୁ ସକାଳ 6 ପର୍ଯ୍ୟନ୍ତ ଏମାନେ କାର୍ଯ୍ୟରେ ଅନବରତ ରତ ରହୁଛନ୍ତି ଆଜ୍ଞା। କେତେବେଳେ କାଁ ବା ଏପଟେ ସେଆଡେ ଯିବା ମାତ୍ରେ ବାକି ସବୁ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏଠାରେ ଉପସ୍ଥିତ ଅଛନ୍ତି ଆମର ଭାଇ, ତେଣୁ ସେ ମଧ୍ୟ ତାଙ୍କୁ ପଚାରନ୍ତୁ, ସେ କହିବେ ଏ ପରିବା କଟା ବିଷୟରେ କିଛି।
ସାର୍, ଏ ଦିନ ସାରା କେତେଥର ସବୁ ସକାଳଠୁ 4ଟା ଯାଏ, ମାନେ ରାତି ଯାଏ ଚାରି
ରାତି ସାରା, ଦିନ ସାରା ଚାଲିଛି ଠାକୁରଙ୍କ କାମ। ତେଣୁ ଆମ ବୟସ ନ ରହିଲେ ବି କାମ କରିବା ପାଇଁ ଯେତିକି ଆମେ କାମ କରୁଛୁ, ଠାକୁରଙ୍କ କୃପାର କରୁଛୁ, ଠାକୁର ସବୁ କୃପା।
ହଁ, ମୁଁ ଦେଖୁଛି ମାନେ ବହୁତ ସଂଖ୍ୟାରେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଯେ କିଏ ପରିବା କାଟୁଛନ୍ତି, କିଏ ମସଲା କାଟୁଛନ୍ତି, କିଏ ରୋଷେଇ କରୁଛନ୍ତି। ରୋଷେଇଆ ମାନଙ୍କୁ ବି ଧନ୍ୟବାଦ ଦେବା କଥା।
କାହିଁକି କହିବାକୁ ପଡୁନି ଆଜ୍ଞା, କାହିଁକି କହିକି କହିବାକୁ ପଡିବନି ଯେ କାମ କର।
ଏତେ ବଡ ବଡ କଢେଇ ମାନେ ମୁଁ ପ୍ରଥମ ଥର ପାଇଁ ଏତେ ବଡ ବଡ କଢେଇ ଦେଖିଛି, ଯେହେତୁ ଏତେ ପରିମାଣରେ ରୋଷେଇ ହଉଛି।
ଏ ସବୁ ୱେଷ୍ଟ ବେଙ୍ଗଲରୁ ଆସିଛି ଆମର। ଏ ସବୁ ରୋଷେଇ ଷ୍ଟାଫ ରୋଷେଇ ଯୋଉ ସରଞ୍ଜାମ, ସାଜ ସରଞ୍ଜାମ, କଢେଇ କଣ, ଖନ୍ତା କଣ, ଛାନ୍ତା କଣ, ହତା କଣ, ସବୁ ଆମ ୱେଷ୍ଟ ବେଙ୍ଗଲରୁ ଆସିଛି, ବୁଝିଲେ କି?
ମାନେ ଠାକୁରଙ୍କର ଏତେ ଶକ୍ତି
ଏବଂ ଏଠି ଆକ୍ଚୁଆଲି ଏଇ ଲୋକାଲର ଆମର ଠାକୁରଙ୍କର ଟିକେ ପ୍ରଚାର କମ ଥିଲା। ତେଣୁ ଏଇ ସମ୍ମେଳନଟା କରିକି ଏ ଏରିଆଟା ପୁରା ଠାକୁରଙ୍କ ପ୍ରତି ମାନେ ସହନଶୀଳତା।
ନା ନା, ତାଙ୍କର ଆସିବନି। ହଁ, କୁହ କୁହ, ପ୍ରଥମ କୁହ। ତାଙ୍କର ଆସିବନି।
ହଁ।
ହଁ, କଣ କହୁଥିଲେ ତମେ?
ନା, ଆପଣ ପ୍ରଶ୍ନ କରିବେ ନା।
ପଚାର। ମୁଁ କହି ସାରିଲା ପରେ ସେ କହିବେ ନା, ମୁଁ କହିବି ଯେ ପରିବା କଟା।
ହଁ, ସେ କହିଦେଇ, ତୁମଟା କହିଦେଇଛ, ତାପରେ ସେଇଟା କହିଲ, ତାଙ୍କୁ କଣଟା ପଚାରିବେ?
ତୁମେ ତାଙ୍କୁ ପଚାରିବ ଯେ ପରିବା କଟା ବିଷୟରେ କେମିତି କଣ।
ଛୁଆ, ତୁ ଏଇଠିକି ଦେଖା ହେଲା, ଆଉ ସେମାନେ ଦେଖେନି। ସାର୍, ମାନେ ସମସ୍ତେ ଲାଗିଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଏତେ ପରିବା ପରିମାଣରେ ପରିବା କଟା ହଉଛି, କିଏ ଆଳୁ କାଟୁଛି, କିଏ ଗାଜର କାଟୁଛି, କିଏ ଲଙ୍କା କାଟୁଛି, କିଏ ମସଲା ବାଟୁଛି, କିଏ କଣ ମାନେ କରୁଛନ୍ତି, ମାନେ ସକାଳଠୁ ରାତି ଯାଏଁ ମୁଁ ଦେଖୁଛି ମାନେ ଏତେ ପରିଶ୍ରମ କରୁଛନ୍ତି, ସେମାନେ ଟିକେ ତାଙ୍କ ମନରେ କିଛି ଆସୁନି ନାଇଁ ମୁଁ କାହିଁ ଏତେ କରିବି?
ଏ ସବୁ ସାର୍, ଠାକୁରଙ୍କ କୃପାରୁ, ଦିନ ସାରା ଦିନ ସାରା ରାତି ନା, କିଛି ନାଇଁ, ସମସ୍ତେ ଆସିକି କହୁଛନ୍ତି ଆମକୁ କିସ କରିତେ ହବ କହୁ। ଏ ବିନା ପରିଶ୍ରମର ସମସ୍ତେ କରୁଛେ, ମା ଭଉଣୀ ମାନେ ସମସ୍ତେ ମିଶିକି ଠାକୁରଙ୍କ କାମ। ତେଣୁ ଆମ କାମ କରିବା ବୟସ ନ ରହିଲେ ବି ଆମେ ସବୁ କାମ ଯିଏ କରୁଛେ ଆମକୁ ଜଣା ପଡୁନି। ଠାକୁରଙ୍କ କୃପାରେ ସବୁ ଏଗୁଡ଼ା ହଉଛି। ଆପଣ ନିଜେ ବି ଏଟା ଦେଖୁଛନ୍ କି ପରିସ୍ଥିତି ଚାଲିଛି। ଏ ରୋଷେଇ ବାଲା, ଏ ରୋଷେଇ ଯୋଉ ସାଜ ସରଞ୍ଜାମ, ଯୋଉ କଢେଇ ଫଢେଇ ଦରକାର, ସବୁ ଆମ ୱେଷ୍ଟ ବେଙ୍ଗଲରୁ ଆସିଛି ଆଜ୍ଞା। ଆଉ ଏଠି ଲୋକାଲର ଟିକେ ଆମ ଠାକୁରଙ୍କର ଟିକେ ପ୍ରଚାର କମ ଥିଲା। ତେଣୁ ଏଇ ସମ୍ମେଳନଟା ହବା ପଛରୁ ଏ ଲୋକାଲର ମୋଟାମୋଟି ଠାକୁରଙ୍କ ଦୟା କୃପା ସବୁ ବର୍ଷିବ।
ମାନେ ଏତେ ହଜାର ହଜାର ପରିମାଣରେ ଖାଇବା ପିଇବାରେ ତାଙ୍କର କିଛି ଅସୁବିଧା ସବୁ ମାନେ
ସବୁ ବର୍ଷିବ। କୌଣସି କିଛି ଅସୁବିଧା ନାହିଁ। କୌଣସି ଭକ୍ତ ଶିଷ୍ୟର ଅସୁବିଧା ନାହିଁ। ରହିବା, ପିଇବା, ପାଣି କତରୁ ସବୁଟା ଆମର ଭକ୍ତ ଶିଷ୍ୟ ମାନେ ସମସ୍ତେ ମିଶିକି ଆମେ କରୁଛେ ବିନା ପରିଶ୍ରମ, ବୁଝିଲେ କି?
ଆଉ କଣ ପଚାରିବ? ହୁଁ? ଆଉ କଣ?
ଆଜ୍ଞା, କେତେ ହଜାର ଲୋକ ଖାଉଛନ୍ତି?
ମିନିମମ୍ ତ ପ୍ରତିଦିନ ଆମର 10,000 ଭକ୍ତ ଶିଷ୍ୟ ଖାଉଛନ୍ତି ପ୍ରତିଦିନ। କାଲି ତ ମାନେ କୁପନ ରହିବନି, ଛାଡ଼ ରହିବ। ତେଣୁ କାଲି 20-25 ହଜାର ଟାର୍ଗେଟ ରହିଛି ଆମର।
ମାନେ ତମେ କହୁଛ ଅନୁମାନିକ ଗୋଟିଏ 20ରୁ 25, କିନ୍ତୁ ଆକ୍ଚୁଆଲି 30-40 ଖାଇବେ।
ହଁ, ଖାଇବେ, ଖାଇବେ। କଢେଇ ଉଲେଇବନି, କଢେଇ ଉଲେଇବନି। ରୋଷେଇ ଚାଲିଥିବ, ସେବାରେ ସେବା ବି ଚାଲିଥିବ ଭକ୍ତ ଶିଷ୍ୟ।
ଜୟ ଜୟ ଶ୍ରୀ ଗୌର।
ମାନେ ବେଶୀ ଆଶ୍ଚର୍ଯ୍ୟ ଏତେ ପରିମାଣରେ ପରିବା, ଏତେ ପରିମାଣରେ ମାନେ ଆଣିବା ଲୋକକୁ ମାନେ ତାଙ୍କୁ ବି ଧନ୍ୟବାଦ ଦେବା, ସମସ୍ତଙ୍କୁ ଧନ୍ୟବାଦ ଦେବା।
ଜୟ ଗୁରୁ, ଜୟ ଗୁରୁ। ଆଜ୍ଞା।
ଏତେ ପରିଶ୍ରମ କରୁଛନ୍ତି ସମସ୍ତଙ୍କୁ, ସମସ୍ତେ ବହୁତ ବହୁତ ପରିଶ୍ରମ।
ବହୁତ ବହୁତ ପରିଶ୍ରମ ହେଲେ ବି ଆମକୁ ଜଣା ପଡୁନି। ଗୋଟେ କଥା କହିଲି ଯେ ଠାକୁରର କୃପାର ଏଭଳିଆ ହଉଛି। ଠାକୁରଙ୍କ କାମ କରୁଛେ ମାନେ ଆମକୁ କିଛି କଷ୍ଟ ନାହିଁ, କିଛି ଦୁଃଖ ନାହିଁ, କିଛି ରାଗ ନାହିଁ, କାହାରି ଅଭିମାନ ନାହିଁ।
ମାନେ ଯେମିତି ଦେଖିଲି ଏତେ ଜଣଙ୍କର ରୁଟି କରିବା, ମାନେ ରୁଟି ବେଲିକି ସେକିକି ଦବା ବହୁତ
15 କୁଇଣ୍ଟାଲ ଅଟା ରୁଟି ହଉଛି ଭାଇ। ତାପରେ ବି ଦରକାର ପଡିଲେ ଆବାର ଫେର ରୁଟି ହଉଛି।
ହଁ, ହେଇଛି। ଆଉ
ମୋର ଭାଇ, ଚା ପିଅନ୍ତୁ, ଚା ପିଅନ୍ତୁ, ଚା ପିଅନ୍ତୁ।
ହଁ, ହେଇଛି।